ଯଶୀପୁର ବ୍ଲକ ମନରେଗାରେ ମହାଦୁର୍ନୀତି, ଗିରଫ ସଂଖ୍ୟା 5କୁ ବୃଦ୍ଧି। ଅସ୍ତକୁଅଁର ଗ୍ରାମ ପଞ୍ଚାୟତ ସରପଞ୍ଚ ମହାନ୍ତି ବିରୁଆ ଗିରଫ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଶିମିଳିପାଳ ବନାଞ୍ଚଳ ବରେହିପାଣି, ଅସ୍ତକୁଅଁର, ଧଳାବଣି, ଗୁରୁଗୁଡ଼ିଆ, ପଡ଼ାଗଡ଼ ପଞ୍ଚାୟତରେ ଗତ 2018ରୁ 2019 ଆର୍ଥିକ ବର୍ଷରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ କାମ ନ କରି 3 କୋଟି 21 ଲକ୍ଷ ଟଙ୍କାର ଅର୍ଥ ବାଟମାରଣା ହୋଇଛି। ଏ ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠାରେ ଲିଖିତ ଅଭିଯୋଗ କରାଯିବା ସହ ମୟୂରଭଞ୍ଜ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତଦନ୍ତ କରିବା ପରେ ଦୁର୍ନୀତିର ସତ୍ୟାସତ୍ୟ ଜଣାପଡ଼ିଥିଲା। ପରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶକ୍ରମେ ଯଶୀପୁର ବିଡିଓ 25 ଜଣଙ୍କ ନାମରେ ଯଶୀପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଯଶୀପୁର ଥାନା ଅଧିକାରୀ ରଞ୍ଜନ କୁମାର ସେଠୀ 90/2020 ମୋକଦ୍ଦମା ରୁଜୁ କରି ତଦନ୍ତ କରିବା ସହ ମୟୂରଭଞ୍ଜ ଏସ୍ପି ପିଏସ୍ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ତନାଘନା ଉଦ୍ୟମ କରିଥିଲେ। ବର୍ତ୍ତମାନ ସୁଦ୍ଧା ବରେହିପାଣି ପଞ୍ଚାୟତର ପିଓ ବେଣୁଧର ନାୟକ, ସରପଞ୍ଚ ଯୁଧିର ବାମସିଂ, ଗୁରୁଗୁଡ଼ିଆ ପଞ୍ଚାୟତର ପିଓ ସନ୍ତୋଷ ଦାସ ଓ ଅସ୍ତକୋର ପଞ୍ଚାୟତର ପ୍ରାକ୍ତନ ପିଓ ପ୍ରମିତ ସେଠୀଙ୍କୁ ଗିରଫ କରି କରଞ୍ଜିଆ କୋର୍ଟକୁ ଚଲାଣ କରିସାରିଥିବା ବେଳେ ସେପ୍ଟେମ୍ବର 8 ତାରିଖରେ ଅସ୍ତକୁଅଁର ସରପଞ୍ଚ ମହାନ୍ତି ବିରୁଆଙ୍କୁ ଯଶୀପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିରୁଆ ଅସ୍ତକୁଅଁର ଗ୍ରାମ ପଞ୍ଚାୟତରେ ହୋଇଥିବା ବେଳେ 73 ଲକ୍ଷ ଟଙ୍କାର ଦୁର୍ନୀତିରେ ଜଡ଼ିତ ଥିବାର ଜଣାଯାଏ। ସେ ହାଇକୋର୍ଟରୁ ସର୍ତ୍ତମୂଳକ ଅନ୍ତରୀଣ ଜାମିନରେ ଥିଲେ। ଶ୍ରୀ ବିରୁଆଙ୍କ ହାଇକୋର୍ଟ ଜାମିନ ଅବଧି ସେପ୍ଟେମ୍ବର 4 ତାରିଖରେ ଶେଷ ହୋଇଥିବାରୁ ଆଇଆଇସି ଶ୍ରୀ ସେଠୀ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଯଶୀପୁର ବ୍ଲକ ମନରେଗାର ବ୍ଲକ ପ୍ରୋଗ୍ରାମ ଅଫିସର ତଥା ଯଶୀପୁର ବ୍ଲକର ପୂର୍ବତନ ବିଡିଓ ଅନୁପମା ଘୋଷଙ୍କୁ ପୋଲିସର ତଦନ୍ତ ଚାଲିଥିଲା ବେଳେ ଏଠାରୁ ଅଚାନକ ଭାବେ ବଦଳି କରିଦିଆଯାଇଛି। ଯଶୀପୁରରେ ସେ ଥିବା ସମୟରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ଓ ମନରେଗା କାର୍ଯ୍ୟର ମୁଖ୍ୟ ହିସାବରେ ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟାନୁଷ୍ଠାନ ହୋଇପାରୁନଥିବାରୁ ନବୀନ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଶୀପୁରରୁ ଜନାର୍ଦ୍ଦନ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍।